ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଦାରୁ ବ୍ରହ୍ମ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସବୁଠାରୁ ମହାନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ଆସିଛନ୍ତି। ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କର ଡୋରି ଲାଗିଲେ ଆସନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ କୃପା ଲାଭ କରିବା ସହିତ ପ୍ରସ୍ଥାନ କରିଥାନ୍ତି। ଶ୍ରୀ ନୀଳାଚଳନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା, ଯେଉଁ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଲୀଳା, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାର ଯାର ଲୀଳା ଜାନାମ ଭବ ଜଳେ ଭେଳା। ଏ ମାୟା ସଂସାରରେ, ଏ ସଂସାର ରୂପୀ ସାଗରରୁ ପାର ହେବା ପାଇଁ ଭଗବାନଙ୍କର ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ଭଗବାନଙ୍କର ଆଶ୍ରୟ ବିନା ଆମେ ସଂସାରରେ ରହିପାରିବା ନାହିଁ। ସେ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଥିପାଇଁ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ। ଟିକେ ପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପ୍ରାତଃକାଳରୁ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଯେଉଁ ନୀତି ଚାଲିଛି, ଯାହା ପତିତ ପାବନଙ୍କର ଦିବ୍ୟ ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନ ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଅଧିବେଶନରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ପ୍ରାତଃକାଳ, ଖାଲି ପ୍ରତ୍ୟେକ ଅଧିବେଶନ, ଖାଲି ପ୍ରାତଃକାଳ ନୁହଁ, ପ୍ରତ୍ୟେକ ଅଧିବେଶନରେ ଆମର ଆଲୋଚନା ହେଇଥାଏ। ଆଜି ମଧ୍ୟ ସେଭଳି ଭାବରେ ସେ ଦଶମ ଅଧ୍ୟାୟ ବିଭୂତି ଯୋଗ, ଭଗବାନ କେଉଁ କେଉଁ ସ୍ଥାନରେ କେଉଁ କେଉଁ ରୂପରେ ଅଛନ୍ତି, ଏଇ କଥା ଅର୍ଜୁନକୁ କହିଛନ୍ତି ବିଭୂତି ଯୋଗରେ। ସେଥିପାଇଁ ଭଗବାନ ନିଜେ କହୁଛନ୍ତି। ୟା ପୂର୍ବରୁ ଅନେକ କଥା କହିଲେଣି, କେଉଁଠି କେଉଁଠି ପ୍ରଭୁ ଅଛନ୍ତି। କାରଣ ପ୍ରଥମତଃ ଭଗବାନ କହିଛନ୍ତି ସମସ୍ତଙ୍କର ହୃଦୟରେ ମୁଁ ଆତ୍ମା ଭାବରେ ହେଉଛନ୍ତି ବିରାଜମାନ କରିଛି। ତେବେ ଅନେକ ସ୍ଥାନ ଭିତରେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ 27 ନମ୍ବର ଶ୍ଲୋକର ଆବୃତ୍ତି ଆମେ କରିବା। ସେ ପାଖରେ ପ୍ରଭୁଙ୍କର ଶ୍ରୀମନ୍ଦିର ବି ଦର୍ଶନ ହେଉଛି। ତେବେ କହିଲେ ଉଚ୍ଚୈଶ୍ରବା ସମସ୍ୱାନಂ ବିଦ୍ଧି ମାମୃତଭୋ ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ଅର୍ଥାତ ଉଚ୍ଚୈଶ୍ରବ ସମସ୍ୱାନାಂ ବିଦ୍ଧି ମାମ ମୃତୋ ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ଏ ହେଉଛି ଦଶମ ଅଧ୍ୟାୟର 27 ନମ୍ବର ଶ୍ଲୋକ। ଭଗବାନ କହୁଛନ୍ତି ଅର୍ଜୁନକୁ, ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଶ୍ରବା ଏବଂ ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ଐରାବତ ଓ ମନୁଷ୍ୟମାନଙ୍କ ମଧ୍ୟରେ ରାଜା ବୋଲି ଜାଣ। କାରଣ ୟା ପୂର୍ବରୁ ଭଗବାନ ବିଭୂତି ଯୋଗରେ ଅନେକ କଥା କହିଲେଣି। ଯେହେତୁ କେଉଁ ସ୍ଥାନରେ ପ୍ରଭୁ କେଉଁ କେଉଁ ରୂପରେ ଅଛନ୍ତି ଏ କଥା କହୁଛନ୍ତି, ସେଥିପାଇଁ ୟା ପୂର୍ବରୁ ଅନେକ କଥା ପ୍ରଭୁ ମଧ୍ୟ କହିଛନ୍ତି। ଉଚ୍ଚୈଶ୍ରବ ସମସ୍ୱାନಂ ବିଦ୍ଧି ମାମୃତୋ ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ଅର୍ଥାତ ଭଗବାନ କହୁଛନ୍ତି ଅଶ୍ୱମାନଙ୍କ ମଧ୍ୟରେ ମୁଁ ଉଚ୍ଚୈଶ୍ରବା, ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ମୁଁ ରାଜା। ତେଣୁ ଆପଣମାନେ ଦେଖିବେ ମନୁଷ୍ୟମାନଙ୍କ ଭିତରେ ପ୍ରଭୁ ରାଜା, ଏ କଥା ମଧ୍ୟ କହିଛନ୍ତି। ଯିଏ ତାଙ୍କର ଆଶ୍ରୟ ନିଏ ନିଶ୍ଚିତ ଭାବରେ ତାର କଲ୍ୟାଣ ହେବ। କାରଣ ସେ ହେଉଛନ୍ତି ସକଳ କଳୁଷ ନାଶ କରିଥାନ୍ତି ଭଗବାନ। ତେଣୁ ଭଗବାନ ଅନେକ ଭିତରେ ଅଛନ୍ତି, ଏଇ କଥା କହିବାକୁ ଚେଷ୍ଟା କରିଛନ୍ତି ସେଠି ବିଭୂତି ଯୋଗରେ। ଯାହା ଗୋଟିଏ ପରେ ଗୋଟିଏ କଥା ଆପଣ ଶୁଣିବେ, ଭଗବାନ କେଉଁ କେଉଁ ସ୍ଥାନରେ ଅଛନ୍ତି, କେଉଁ କେଉଁ ରୂପରେ ଅଛନ୍ତି। ତେଣୁ ଯେଭଳିଆ ପୂର୍ବରୁ କହିଥିଲେ, ଅଶ୍ୱତ୍ଥ ସର୍ବବୃକ୍ଷାଣಂ ଦେବର୍ଷୀଣାଞ୍ଚ ନାରଦ, ବୃକ୍ଷମାନଙ୍କ ଭିତରେ ମୁଁ ହେଉଛନ୍ତି ଅଶ୍ୱତ୍ଥ ବୃକ୍ଷ, ଦେବର୍ଷିମାନଙ୍କ ଭିତରେ ମୁଁ ହେଉଛି ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ମୁଁ ହେଉଛି ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ ମୁଁ ହେଉଛି କପିଳ ମୁନି। ସେଭଳି ଏ ଶ୍ଲୋକଟିରେ ଭଗବାନ କହିଲେ ଉଚ୍ଚୈଶ୍ରବ ସମସ୍ୱାନಂ ବିଦ୍ଧି ମାମ ମୃତୋ ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ହେ ପାଣ୍ଡବ, ଯେଭଳି ମୁଁ ଦେବର୍ଷିମାନଙ୍କ ମଧ୍ୟରେ ନାରଦ, ଗନ୍ଧର୍ବମାନଙ୍କ ମଧ୍ୟରେ ସିଦ୍ଧରଥ, ସିଦ୍ଧ ଗଣମାନଙ୍କ ମଧ୍ୟରେ ମୁଁ କପିଳ ମୁନି ଏବଂ ପ୍ରସିଦ୍ଧ ଅଶ୍ୱମାନଙ୍କ ମଧ୍ୟରେ ସେଇଭଳି ଭାବରେ ମୁଁ ହେଉଛି ଉଚ୍ଚୈଶ୍ରବା ଏବଂ ନୃପତି ଭୂଷଣ ହସ୍ତୀମାନଙ୍କ ମଧ୍ୟରେ ମୁଁ ହେଉଛି ସମୁଦ୍ର ମନ୍ଥନ ବେଳେ କ୍ଷୀରସାଗରରୁ ଉତ୍ପନ୍ନ ଐରାବତ ହସ୍ତି ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ସମସ୍ତ ପ୍ରଜା ଯାହାର ସେବା କରିଥାନ୍ତି ସେଇ ରାଜା ହେଉଛି ମୋର ବିଭୂତି। ଭଗବାନ ଏଇ କଥା କହିବାକୁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି ଏବଂ ସବୁ ଶ୍ରେଷ୍ଠ ସ୍ଥାନରେ, କାରଣ ଭଗବାନ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି, ସେ ଶ୍ରେଷ୍ଠ ନା ସର୍ବଶ୍ରେଷ୍ଠ। ସେଥିପାଇଁ ସେ ଅନେକ ସ୍ଥାନରେ କେଉଁ କେଉଁ ରୂପରେ ପ୍ରକାଶ ହୁଅନ୍ତି ତା ସେ କହିଛନ୍ତି ବିଭୂତି ଯୋଗରେ। ଆମେ ସେ ବିଭୂତି ଯୋଗର କଥା ଯାହାକି ଆଜି ପାଇଁ ତ ନିଶ୍ଚିତ ଭାବରେ ଆମେ ବିରାମ ବି ଦେବା, କାରଣ ଉଚ୍ଚୈଶ୍ରବ ସମସ୍ୱାନମ ବିଦ୍ଧି ମା ମୃତୁ ଭବମ୍ ଐରାବତଂ ଗଜେନ୍ଦ୍ରାଣମ ନରାଣମ ଚ ନରାଧିପମ୍। ମୋତେ ଅଶ୍ୱମାନଙ୍କ ମଧ୍ୟରେ ଅମୃତ ସହିତ ଉତ୍ପନ୍ନ ହୋଇଥିବା ଉଚ୍ଚୈଶ୍ରବା, ଶ୍ରେଷ୍ଠ ହସ୍ତୀମାନଙ୍କ ମଧ୍ୟରେ ମୁଁ ଐରାବତ ହସ୍ତୀ ଯିଏ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲି, ମନୁଷ୍ୟମାନଙ୍କ ଭିତରେ ରାଜା ବୋଲି କହିଛନ୍ତି। ଏହା ପରବର୍ତ୍ତୀ ଶ୍ଲୋକ, ପରବର୍ତ୍ତୀ ବାଣୀ ବି ତାର ବାଣୀକୁ ଆମେ ପୁଣି ଜାଣିବା। ଏବେ ଆଜି ପାଇଁ ଗୀତାର ବାଣୀକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧିବେଶନରେ ଆପଣମାନେ ସେ ଗୀତାର ବାଣୀ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଲା, ଶ୍ରୀମନ୍ଦିରରେ ଗୋଟିଏ ଆମର ଦହିପଟି ମଣୋହି ଅଛି। ସେ କ'ଣ ସେ ବିଷୟରେ ଆମେ ଯଦି ଜାଣିବା, ଦହିପଟି ମଣୋହି ବିଭିନ୍ନ ସମୟରେ ହେଇଥାଏ। ତେବେ ବିଶେଷ ଭାବରେ ଆପଣମାନେ ଦେଖିବେ ଏ ଦହିପଟି ମଣୋହିଟି ଭଗବାନଙ୍କର ଯେତେବେଳେ ଘୋଷଯାତ୍ରା ହେଇଥାଏ, କାରଣ ଏ ଘୋଷଯାତ୍ରା କ'ଣ ନା ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ଭୁବନ ବିଦିତ ରଥଯାତ୍ରା ଆପଣମାନେ ଜାଣନ୍ତି। ସେଇ ଘୋଷଯାତ୍ରା ସମୟରେ ଗୋଟିଏ ଦହିପଟି ମଣୋହି ହେଇଥାଏ। କ'ଣ? ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା। ମହାପ୍ରଭୁ ହେରା ପଞ୍ଚମୀ ଦିନ ଯେତେବେଳେ ଶ୍ରୀମନ୍ଦିରର ଭଣ୍ଡାର ଘରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି, ଏହାପରେ ବନକ ଲାଗି ପାଟଶାଢ଼ୀ ଅଳଙ୍କାର ଇତ୍ୟାଦି ଲାଗି ହୋଇ ବେଶ ବଢ଼ିବା ଏବଂ ପରେ ପୂଜାପଣ୍ଡା ସେବକ ଦ୍ୱାରା ପନ୍ତି ଭୋଗ ହୋଇ କରାଯାଏ। ତାପରେ ବଟବୃକ୍ଷ ତଳେ ରହିଥିବା ବିମାନକୁ ଲକ୍ଷ୍ମୀ ବିଜେ କରିଥାନ୍ତି। ତେଣୁ ବିମାନ ବଡ଼ୁ ସେବକମାନେ ବିମାନକୁ ଧାରଣ କରି ଘଣ୍ଟ, ଛତା, କାହାଳି ସହିତ ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଯାଆନ୍ତି ଏବଂ ସେଠାରେ ଗୁଣ୍ଡିଚା ମନ୍ଦିର ଆଗରେ ତିନୋଟି ରଥ ଥାଏ, କାରଣ ହେରା ପଞ୍ଚମୀ ପୂର୍ବରୁ ମହାପ୍ରଭୁଙ୍କର ଘୋଷଯାତ୍ରା ବଢ଼ିଥାଏ। ତିନୋଟି ରଥ ମଧ୍ୟ ସେଠି ଥାଏ ଏବଂ ସେ ତିନୋଟି ରଥ ଆଗରେ ମହାଲକ୍ଷ୍ମୀଙ୍କ ଉପସ୍ଥିତିରେ ପତିମାପତ୍ର ପ୍ରସାଦ ଲାଗି କରିବେ ଏବଂ ବନ୍ଦାପନା, ଚାମର, ଆଲଟ, ଘୋଷା, ବିଡ଼ିଆ, ଦହିପଟି ମଣୋହି କରାଯାଏ। ଭଗବାନଙ୍କର ଇଏ ହେଉଛନ୍ତି ଗୋଟିଏ ଅମୃତ ମଣୋହି। ତେଣୁ ଦହିପଟି ପ୍ରଭୁଙ୍କୁ ସେଇଠି ଯାହାକି ହେଉଛନ୍ତି ନୈବେଦ୍ୟ କରାଯାଏ ସ୍ୱତନ୍ତ୍ର ଭାବରେ। ମା ସେଇ ରଥ ପାଖରେ ଥାଇ, ମହାପ୍ରଭୁଙ୍କର ରଥ ଥାଏ, ଏ ପାଖରେ ହେଉଛନ୍ତି ବିମାନରେ ଭଗବତୀ ମହାଲକ୍ଷ୍ମୀ ଥାଆନ୍ତି। ତାଙ୍କୁ ଗୋଟେ ହେଉଛନ୍ତି ଏ ଯେଉଁ ବିଧିବିଧାନଟି, ଏ କଥାଟି ହେଉଛନ୍ତି ବିଶେଷ ଭାବରେ ମହାଲକ୍ଷ୍ମୀ ଯେହେତୁ ଗୋଟିଏ ଅଭିମାନ ସହିତ ଯାଇଥାନ୍ତି, କହୁଛନ୍ତି ଅନେକ ରାସ୍ତା ଗଲେଣି, ତେଣୁ ତାଙ୍କୁ ଗୋଟିଏ ଉପଚାର ମାଧ୍ୟମରେ ପତି ମହାପାତ୍ର ଏ ଦହିପଟି ମଣୋହିଟା କରନ୍ତି।
ଯେହେତୁ ଆଗ ବନ୍ଦାପନାଟିଏ ହୁଏ, ଚାମର ଆଲଟ ହେବ, ଘଷା ବିଡ଼ିଆ କରାଯିବ, ତାପରେ ଦହିପଟି ମଣୋହି କଲେ ସେଠାରୁ ହେଉଛନ୍ତି ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ ଭଗବତୀ ମହାଲକ୍ଷ୍ମୀ ବିଜେ କରନ୍ତି। ତେଣୁ ଆଉ ସେଠାରେ କୌଣସି ଭୋଗ କିଛି ନଥାଏ, କେବଳ ଭଗବତୀଙ୍କୁ ଟିକେ ଦହିପଟିରେ ହେଉଛନ୍ତି ଭୋଗ ଦିଆଯାଏ, ଯାହାକୁ ଆମେ ଦହିପଟି ମଣୋହି ବୋଲି କହୁଛେ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଭାଷା। ଯେହେତୁ ପ୍ରତ୍ୟେକ ବିଭିନ୍ନ କାର୍ଯ୍ୟରେ ମଧ୍ୟ ମହାପ୍ରଭୁଙ୍କର ଦହି ମଧ୍ୟ ଲାଗିଥାଏ। ଯେଭଳି ଆମର ଅବକାଶ ସମୟରେ ଦହିର ଆବଶ୍ୟକତା ଥାଏ, ପଞ୍ଚାମୃତରେ ଦହିର ଆବଶ୍ୟକତା ଥାଏ, ସେଇଭଳି ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଗୋଟିଏ ଦହିପଟି ମଣୋହି, ଯାହାକୁ ସଂସ୍କାର କରି ପତି ମହାପାତ୍ର ଭଗବାନଙ୍କୁ ସମର୍ପଣ କରିଥାନ୍ତି, ଏ ନୀତିଟି ହେଇଥାଏ। ତେବେ ଯାଉ, ଆମେ ସେ ବିଷୟରେ ତ ଜାଣିଲେ। ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ରହିଛି ସଂକ୍ଷିପ୍ତ ସୂଚନା, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେଣୁ ସଂକ୍ଷିପ୍ତ ସୂଚନା ଯାହା ରହିଛି ଆଜି ପାଇଁ, କାରଣ ଆମର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା ମଧ୍ୟ ଆମେ ଜାଣିବା। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆସନ୍ତାକାଲି ମଧୁ ଅମାବାସ୍ୟା ସାଗର ବିଜେ, ମହାପ୍ରଭୁ ନାରାୟଣ ଆଜ୍ଞାମାଳ ପାଇ ସାଗରକୁ ବିଜେ କରିବେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ଆଜିର ସଂକ୍ଷିପ୍ତ ସୂଚନା। ତେବେ ଆଜିର ସଂକ୍ଷିପ୍ତ ସୂଚନାରେ ସେଇଭଳି ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରୀତିନୀତି ଲୀଳା ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ତ ଆଲୋଚନା କରୁଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଠାକୁରଙ୍କର ଏ ନୀତି ମଧ୍ୟ ସେଇଭଳି ଭାବରେ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଆମେ ମଧ୍ୟ ଆଲୋଚନା କରିବା ହରିହରଙ୍କର ମିଳନ। କାରଣ ଯେତେବେଳେ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରିଛେ ପ୍ରଭୁଙ୍କର ଶ୍ରୀ ମହାପ୍ରଭୁ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ଜନ୍ମ ଭାଗବତ କଥା ଆଲୋଚନା କରୁଥିଲେ। ତେବେ ଆଜି ସେ ହରିହର ମିଳନ ବିଷୟରେ ମଧ୍ୟ ଆମେ ଜାଣିବା। ମହାପ୍ରଭୁଙ୍କର ଯାହାକି ଆପଣମାନେ ଦେଖିବେ, ଯେହେତୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ହେଉଛନ୍ତି ଭଗବାନଙ୍କର ଆବିର୍ଭାବ ହୋଇଥିଲା କୃଷ୍ଣଙ୍କର। ଦ୍ୱାଦଶ ଦିନ ଭଗବାନଙ୍କ ଶଙ୍କର ଗୋକୁଳକୁ ଆସିଲେ। କାରଣ ଭାଗବତ କଥା ଆମେ ଏଇଠି ଥିଲା ଆମର।
ପ୍ରତ୍ୟେକ ଅଧ୍ୟାୟରେ ଆମେ ସକାଳେ ମଧ୍ୟ ସେଇ ଭାଗବତୀ କଥା ଆଲୋଚନା କରିଥାଏ। ଏ ପାଖରେ ପତିତପାବନଙ୍କର ଭବ୍ୟ ବେଶ ଅନୁଷ୍ଠିତ ହେଉଛି। ଆମେ ସେଇ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛେ, ଆପଣମାନେ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା ଅକିଞ୍ଚନ ପଦ୍ମନାଭ ଆପଣମାନଙ୍କ ପାଖରେ ଆଜିର ଏଇ କଥା କ'ଣ। ଯେଉଁଦିନ ଦ୍ୱାଦଶୀ ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀରେ ଶଙ୍କର ଗୋକୁଳକୁ ଆସିଲେ। ଶଙ୍କର ଯୋଗୀଶ୍ୱର, କୃଷ୍ଣ ହେଲେ ଯୋଗେଶ୍ୱର। ଯୋଗୀଶ୍ୱର ଓ ଯୋଗେଶ୍ୱର, ଯାହାକି ଯୋଗେଶ୍ୱରଙ୍କର ମିଳନ ହେଲା। ଭଗବାନ ଶଙ୍କର ନିବୃତ୍ତି ଧର୍ମର ଆଦର୍ଶ ଓ ଭଗବାନ ଶ୍ରୀକୃଷ୍ଣ ପ୍ରବୃତ୍ତି ଧର୍ମର ଆଦର୍ଶ। ଆମେ ଶଙ୍କର ଭଗବାନଙ୍କୁ ଯେତେବେଳେ ଦେଖିବା, ସେ ନିବୃତ୍ତି ଧର୍ମର ହେଉଛନ୍ତି ଆଦର୍ଶ। ତାଙ୍କର ତ୍ୟାଗ ହେଉଛି ମୂଳ, ସଂସାରରେ ସେ ସବୁ ତ୍ୟାଗ କରିଦେଇଛନ୍ତି। ପ୍ରବୃତ୍ତି ମାର୍ଗର ଆଦର୍ଶ ହେଉଛନ୍ତି ଯିଏକି ଶ୍ରୀକୃଷ୍ଣ। ବିଷୟାନନ୍ଦକୁ ଛାଡ଼ିଲେ ଭଜନାନନ୍ଦ ମିଳେ। କାରଣ ବିଷୟ ଆନନ୍ଦ ଯଦି ଆମେ ଧରିବା, ତାହେଲେ ପ୍ରଭୁଙ୍କର ଭଜନ ହେଇପାରିବ ନାହିଁ, ଭଜନାନନ୍ଦ ଦୂରେଇବ। ନିବୃତ୍ତିରୁ ଆନନ୍ଦ ନେବାକୁ ହେଲେ ପ୍ରବୃତ୍ତିକୁ ତ୍ୟାଗ କରିବାକୁ ପଡ଼ିବ। କାରଣ ନିବୃତ୍ତି ମାର୍ଗରୁ ଯଦି ଆମେ ଆନନ୍ଦ ପାଇବାକୁ ଇଚ୍ଛା କରିବା, ତେବେ ପ୍ରବୃତ୍ତି ମାର୍ଗକୁ ଆମକୁ ଛାଡ଼ିବାକୁ ପଡ଼ିବ। ପ୍ରବୃତ୍ତି ମାର୍ଗଟି ହେଉଛି ବିଷୟାନୁମାର୍ଗ। ଶ୍ରୀକ୍ଷେତ୍ରର ସିଂହଦ୍ୱାର ଆମେ ଦେଖୁଛେ, ପତିତପାବନକୁ ଦର୍ଶନ କରୁଛେ ଏବଂ ଅରୁଣ ସ୍ତମ୍ଭ ପାଖରେ ଅନ୍ୟ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ଆସୁଛନ୍ତି। ଅନେକ ଭକ୍ତମାନେ ବିବିଧ ସମୟରେ ସବୁ ମୁଣ୍ଡିଆ ମାରିଥାନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ସବୁ ପ୍ରବୃତ୍ତି ଛାଡ଼ିବା ସମ୍ଭବପର ନୁହଁ, କାରଣ ପ୍ରବୃତ୍ତି ଗୁଡ଼ାକ ଛାଡ଼ିବା ଏତେ ସହଜ କଥା ନୁହଁ। ପ୍ରଭୁଙ୍କ ସେବାରେ ସମୟ ଦିଅ। ଯଦି ପ୍ରଭୁଙ୍କ ସେବାରେ ଆମେ ଟିକେ ସମୟ ଦେବା, ବେଦାନ୍ତର ଅଧିକାରୀ ହେଉଛନ୍ତି ବିରକ୍ତ, କାରଣ ବିଳାସୀ ନୁହଁ। ଯେଉଁମାନେ ବେଦାନ୍ତର ଅଧିକାରୀ, ହଁ, ବେଦାନ୍ତର ଅଧିକାରୀ ହେଉଛନ୍ତି ବିରକ୍ତ। ଯେଉଁମାନେ ଅତି ବିରକ୍ତ ହେଇକି ଏ ସଂସାର ପ୍ରତି ତାଙ୍କର ବୈରାଗ୍ୟ ଭାବ ଆସିଛି, ସେମାନେ ବେଦ ବେଦାନ୍ତ ହାସଲ କରିଥାନ୍ତି। କାରଣ ବିଳାସୀ ଲୋକ ନୁହଁ, ଯିଏ ଆନନ୍ଦରେ ଖାଇ ପିଇକିରି ଘରେ ଶୋଇଥିବ ଖାଲି ଶୁଖି ଯାଇକି ଅନେକ ନିଜେ ସେବା ପାଉଥିବ, ସିଏ କ'ଣ ପାଉଛନ୍ତି ଭଗବାନଙ୍କର ତତ୍ତ୍ୱକୁ ବୁଝିବ। ଯିଏ ଧନ ସମ୍ପତ୍ତିକୁ ପ୍ରେମ କରେ ସିଏ ବ୍ରହ୍ମଜ୍ଞାନୀ ନୁହଁ। ଧନ ସମ୍ପତ୍ତି ପଛରେ ଧାଇଁଲେ ଈଶ୍ୱର ଦୂରେଇ ଯିବେ। କାରଣ ଧନ ସମ୍ପତ୍ତି ପଛରେ ଯଦି ଧାଇଁବ ତାହେଲେ ଈଶ୍ୱର ଦୂରେଇଲେ। ଶଙ୍କର ଦ୍ୱାଦଶୀ ଦିନ କୃଷ୍ଣ ଦର୍ଶନରେ ଏକା ଆସିଥିଲେ। ଅନ୍ୟ ସହିତ ଆସିଲେ ରଜଗୁଣ ବୃଦ୍ଧି ହେବ। କାରଣ ଶଙ୍କର ଯେତେବେଳେ ଆସିଲେ ସେ ଆଉ କାହାକୁ ଆଣିନାହାନ୍ତି, ଏକୁଟିଆ ଆସି ପହଞ୍ଚିଲେ। ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି, ଜାଣିଲେ ଶଙ୍କର ଭଗବାନ ଆସିଛନ୍ତି। ଆମେ ଏବେ ସେଇ ମା ଶିବା, ଯିଏକି ହେଉଛନ୍ତି ବାଟମଙ୍ଗଳା, ତାଙ୍କର ମନ୍ଦିର ପାଖରେ ଆମର କ୍ୟାମେରା ଟିମ୍ ପହଞ୍ଚିଛି। ମାଙ୍କର ଦର୍ଶନ, ଉର୍ଦ୍ଧ୍ୱ ଦେଶରେ ତୋରଣ ଦୁର୍ଗାଙ୍କର ଦର୍ଶନ ଆମେ କରୁଛେ, ଦୁର୍ଗେ ଦୁର୍ଗତି ନାଶିନୀ। କିଛି ସମୟ ପରେ ମଧ୍ୟ ମାଙ୍କର ଦର୍ଶନ ମଧ୍ୟ ଆମେମାନେ ପାଇବା। ବାଟମଙ୍ଗଳା ମନ୍ଦିର ଗୋଟିଏ ଏଭଳି ମନ୍ଦିର ଯାହାକି ପ୍ରତ୍ୟେକ ଭକ୍ତର ଯିବା ଆସିବା ରାସ୍ତାରେ ପଡ଼ିଥାଏ। କାରଣ ବାଟରେ ମଙ୍ଗଳା, ତେଣୁ ବାଟମଙ୍ଗଳା। ପ୍ରତ୍ୟେକ ଭକ୍ତ ସମର୍ପଣ ଭାବରେ ଆସି ମୁଣ୍ଡିଆଟିଏ ମାରି ଶୁଦ୍ଧପୁତ ଭାବରେ ମାଙ୍କର ଶରଣାପନ୍ନ ହୋଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ସତକର୍ମ ପାଇଁ ପ୍ରେରଣା ଦିଅ, କିନ୍ତୁ କାହାକୁ ସାଥୀ କର ନାହିଁ। କାରଣ ସତ୍କର୍ମ କରିବାକୁ ହେଲେ ପ୍ରେରଣା ଦିଅନ୍ତୁ, କିନ୍ତୁ ସାଥିରେ ନେଲେ ଝୁଣ୍ଟିବେ। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାକୁ ସାଙ୍ଗ କର ନାହିଁ। ସତ୍କର୍ମରେ ଈଶ୍ୱରଙ୍କୁ ସଙ୍ଗ କଲେ ଆମର ଜୀବନଟି ଉଦ୍ଧାର ହେବ। ଭଜନ ଓ ଦର୍ଶନରେ ଏକ ହୁଅ, କାରଣ ଭଜନ କରିବା ଏବଂ ଦର୍ଶନ କରିବା ଏଥିରେ ଏକୀଭୂତ ଆସିଲେ ଭଗବାନ କଲ୍ୟାଣ କରିବେ। ଜୀବ ଅଭିମାନୀ ଓ ବିଶ୍ୱାସଘାତୀ ପ୍ରଭୁଙ୍କର କୌଣସି ନା କୌଣସି ରୂପକୁ ସନ୍ଥ ଦୃଷ୍ଟିରେ ଦେଖେ। ଭଗବାନ ଶଙ୍କରଙ୍କ ଦୃଷ୍ଟି ବ୍ରହ୍ମରେ ସ୍ଥିର ହେଲା। ଶୃଙ୍ଗୀ ଭୃଙ୍ଗୀ ସଙ୍ଗରେ ଆସିବାକୁ କହିଲେ, କିନ୍ତୁ ଶିବ ମନା କଲେ, କାରଣ ଦର୍ଶନରେ ବିକ୍ଷେପ ସୃଷ୍ଟି ହେବ। ଯଦି ଭଗବାନ ସମ୍ପତ୍ତି ଦେଇଛନ୍ତି, ତାହେଲେ ସାଧୁ ସନ୍ଥ ଗରିବଙ୍କୁ ଭୋଜନ କରା। ଯଶୋଦା ନିତ୍ୟ ସାଧୁ ସନ୍ଥଙ୍କୁ ଭିକ୍ଷା ଦେଉଥିଲେ। ଶିବଙ୍କ ଆଗମନ ହେଲା। ଶିବ ନିଜ ତେଜକୁ ସେ ସମୟରେ ଛପେଇ ରଖିଥିଲେ। ଲୋକେ କହିଲେ, ଏ ସାଧୁ ଶିବଙ୍କ ପରି ଜଣାପଡ଼ୁଛନ୍ତି। ଶିବଙ୍କ ପାଖକୁ ଦାସୀ ଆସିଲା, କହିଲା, ମହାରାଜ, ଯଶୋଦା ଭିକ୍ଷା ପଠେଇଛନ୍ତି। କାରଣ ଶିବ ନିଜ ତେଜକୁ ସେ ସମୟରେ ଛପେଇ ରଖିଲେ। ଲୋକେ କହିଲେ, ଇଏ ସାଧୁ ଶିବଙ୍କ ଭଳି ଜଣାପଡ଼ୁଛି। ତେଣୁ ଶିବଙ୍କ ପାଖକୁ ଦାସୀ ଆସିଲା, କହିଲା, ମହାରାଜ, ଯଶୋଦା ଭିକ୍ଷା ପଠେଇଛନ୍ତି, ଏ ଭିକ୍ଷା ନିଅନ୍ତୁ, କହ୍ନେଇକି ଆଶୀର୍ବାଦ କରନ୍ତୁ। କାରଣ ଶିବ ତାଙ୍କ ନିଜର ସ୍ୱରୂପକୁ ଲୁଚେଇ ଦେଲେ। ସେ ହେଉଛନ୍ତି ଯୋଗୀଶ୍ୱର। ଶିବ କହିଲେ, ମୁଁ ଭିକ୍ଷା ନେବି ନାହିଁ, ମୋର କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଭଗବାନ ଶିବ କହିଲେ, କାରଣ ସେ ଏଭଳି ବେଶରେ ଆସିଛନ୍ତି, ଗୋଟିଏ ସାଧୁ ବେଶରେ ଆସିଛନ୍ତି, କହିଲେ ମୋର ଭିକ୍ଷାର ଆବଶ୍ୟକତା ନାହିଁ, ମୋର କୌଣସି ବସ୍ତୁ ମୁଁ ନେବିନି, ମୁଁ ବାଳକୃଷ୍ଣଙ୍କୁ ଦର୍ଶନ ପାଇଁ ଆସିଛି। ତେଣୁ ଦାସୀ ଯଶୋଦାଙ୍କୁ କହିଲେ, ସାଧୁ ମହାରାଜ କିଛି ଚାହାନ୍ତି ନାହିଁ। ପୁନର୍ବାର ଦାସୀମାନେ ଗଲେ ଅନ୍ତର୍ପ୍ରଦେଶ ମଧ୍ୟରେ ଯଶୋଦାଙ୍କ ପାଖରେ ପହଞ୍ଚି ଅନ୍ତପୁରରେ ସେଠି କହିଲେ, ସେ ସାଧୁ କହିଲେ କିଛି ନେବେନି, କିଛି ଚାହାନ୍ତି ନାହିଁ, ସେ କେବଳ କହ୍ନେଇଙ୍କର ଦର୍ଶନ ପାଇଁ ଏତେ ଦୂର ଆସିଛନ୍ତି। ଯଶୋଦା ଏକଥା ଶୁଣିଲେ। ସନ୍ଥର ପରୀକ୍ଷା ତାର ବେଶଭୂଷା ଓ ଜାତିରୁ ହୋଇନଥାଏ, ହୋଇଥାଏ ତାର ଆଖି ଓ ମନୋବୃତ୍ତିରୁ। କାରଣ ସନ୍ଥ ବୋଲି ଆମେ କେମିତି ଜାଣିବା ଯେ ଖାଲି ଗେରୁଆ ବସ୍ତ୍ର ପିନ୍ଧିକିରି ଦାଢ଼ି ରଖିଥିବେ, ହେଉଛି ଜଟା ବକଳ ରଖିଥିବେ, ଗୋଟେ ସୁନ୍ଦର ବେଶ ହୋଇ ପଳେଇ ଆସିଲେ କ'ଣ ସନ୍ଥ? ନା, ସନ୍ଥକୁ ଜାଣିବାକୁ ହେଲେ ତାଙ୍କର ମନୋବୃତ୍ତି, ତାଙ୍କର ଆଚାର ବିଚାର, ଏଇଗୁଡ଼ିକୁ ଦେଖିଲେ ସନ୍ଥଙ୍କର ପରିଚୟ ଯାଇ ମିଳିବ। ତେଣୁ ସେ କେବଳ କହ୍ନେଇଙ୍କର ଦର୍ଶନ ପାଇଁ ଏତେ ଦୂର ଆସିଛନ୍ତି, ଏଇ କଥାଟି ଯେହେତୁ କହିଲେ, ଦାସୀମାନେ ଯାଇ ମଧ୍ୟ ଯଶୋଦାଙ୍କୁ କହିଲେ, ନାଇଁ, ସେ କିଛି ନେବେନି, ଖାଲି କହ୍ନେଇଙ୍କର ଦର୍ଶନ କରିବାକୁ ଆସିଛନ୍ତି ସାଧୁ। ବ୍ରହ୍ମଜ୍ଞାନୀ ସୁଲଭ, କିନ୍ତୁ ବ୍ରହ୍ମଦ୍ରଷ୍ଟା ବିରଳ। ଯଶୋଦା ଝରକା ଫାଙ୍କରେ କହିଲେ, ସାଧୁ ମହାରାଜ, ଯଦି ଭିକ୍ଷା କମ୍ ହେଉଛି ତାହେଲେ ମୁଁ ଦେବାକୁ ରାଜି ଅଛି, କିନ୍ତୁ ମୁଁ କହ୍ନେଇକି ବାହାରକୁ ନେବି ନାହିଁ।
ଗୋଟେ ଝରକା ଫାଙ୍କକୁ ଆସି ପହଞ୍ଚି, କାରଣ ଅନ୍ତପୁରରୁ ଆସିଲେ ଝରକା ସବୁ ଥାଏ, ଆପଣମାନେ ଘରମାନଙ୍କର ବି ଆଜି ବି ଝରକା ଅଛି। ଝରକା ପାଖରେ ଆସି ଭିତର ପଟୁ ଯଶୋଦା କହିଲେ, ସାଧୁ ମହାରାଜ, ଯଦି କୌଣସି କମ୍ ହେଉଛି, ଯଦି ଭିକ୍ଷା କମ୍ ହେଉଛି, ତାହେଲେ ମୁଁ ଦେବାକୁ ରାଜି, କିନ୍ତୁ କହ୍ନେଇକି ବାହାରକୁ ନେବିନି। ତୁମ ଗଳାରେ ସାପ, ମୋ ପୁଅ ସାପ ଦେଖି ଡରିବ। ଶିବ କହିଲେ, ମାତା, କହ୍ନେଇ କାଳର କାଳ। ଶିବ କହୁଛନ୍ତି, କହିଲେ କଥାଟା କ'ଣ କି ମା, ସିଏ କହ୍ନେଇ ହେଉଛନ୍ତି କାଳର କାଳ। ଆମେ ମା ଭଗବତୀ ବାଟ ମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ ପ୍ରତ୍ୟେକ ଦିନ ଭଳି। ଏବେ ବି ତାଙ୍କର ଯେଉଁମାନେ ସେବା କରୁଛନ୍ତି, ସେମାନେ ମାଙ୍କୁ ପୁଷ୍ପ ଲାଗି କରୁଛନ୍ତି। ତା ପଛକୁ ତା ପଛକୁ ବିଭିନ୍ନ ପୁଷ୍ପ, ମନ୍ଦାର ପୁଷ୍ପ, ମଲ୍ଲି ପୁଷ୍ପ, ବିଭିନ୍ନ ମାଳ ମାଙ୍କୁ ମଧ୍ୟ ଲାଗି ହେଉଛି ବିଶେଷ ଭାବରେ। ତେଣୁ ଶଙ୍କର ଭଗବାନ ଆସିଛନ୍ତି ସାଧୁ ବେଶରେ। କହିଲେ କଥା ହେଉଛି କ'ଣ କି, କହ୍ନେଇ ହେଉଛନ୍ତି କାଳର କାଳ, ସେ କାହାକୁ ଡରେ ନାହିଁ, ତା ଉପରେ କାହାର କୁଦୃଷ୍ଟି ପଡ଼ିବ ନାହିଁ, ସେ ମଧ୍ୟ ମୋତେ ଚିହ୍ନେ। ଏକଥା ସାଧୁ କହିଲେ। ଯଶୋଦା କହିଲେ, ଆରେ ସାଧୁ ମହାରାଜ, କି କଥା କହୁଛ? ମୋ ପୁଅ ତ ଏଇ କେଇ ଦିନ ହେଲା ଜନ୍ମ ହୋଇଛି, ପୁଣି ସେ ତୁମକୁ ଚିହ୍ନିଲା କେମିତି? ଯଶୋଦା କହିଲେ, କି ଆଶ୍ଚର୍ଯ୍ୟ କଥା ସାଧୁ ମହାରାଜ, ମୋ ପୁଅଟାକୁ ଏବେ କେଇ ଦିନ ହେଲା ଜନ୍ମ ହେଲା, ସିଏ ଚିହ୍ନିଲା କେମିତି ଆପଣଙ୍କୁ? ଆପଣ ଠକ ନକରି ଚାଲିଯାଆନ୍ତୁ। ଶିବ କହିଲେ, ଠିକ୍ ଅଛି, ମୁଁ କହ୍ନେଇକି ଦର୍ଶନ ନ କଲା ପର୍ଯ୍ୟନ୍ତ ଯିବି ନାହିଁ। ଠିକ୍ ଅଛି, ଆଉ କହ୍ନେଇକି କିନ୍ତୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ଶିବ କହ୍ନେଇଙ୍କ ଦର୍ଶନ ପାଇଁ ପ୍ରତୀକ୍ଷା କରି ରହିଲେ, ଅପେକ୍ଷା କଲେ। କହିଲେ, ହଉ ଠିକ୍ ଅଛି, କିନ୍ତୁ ମୁଁ ଦର୍ଶନ ନ କଲେ ଫେରିବିନି। କହ୍ନେଇ ଜାଣିଲେ ଶିବ ବାହାରେ ଅପେକ୍ଷା କରିଛନ୍ତି, କାରଣ ଭଗବାନ ସେ ବାଳକୃଷ୍ଣ ସଚରାଚର ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ଭଗବାନ, ସିଏ ଆଜି ଆବିର୍ଭାବ ହୋଇଛନ୍ତି, ଯଶୋଦାଙ୍କ କୋଳରେ ସେଠି ଅଛନ୍ତି। ସିଏ ଜାଣିପାରିଲେ ଯେ ଦ୍ୱାର ମୁହଁରେ ଶିବ ଅପେକ୍ଷା କରିଛନ୍ତି। କାରଣ ଯଶୋଦା ସିନା ଜାଣିପାରୁନାହାନ୍ତି, ଆଉ କେହି ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କୁ କ'ଣ ଅଜଣା? ସେ ଚିନ୍ତାମଣି, ସେ ସବୁ ଜାଣିପାରିଲେ। କହିଲେ, ଆରେ ଶିବ ବାହାରେ ଅପେକ୍ଷା କରିଛନ୍ତି। ତେଣୁ ସେ ରୋଦନ କରିବା ଆରମ୍ଭ କରିଦେଲେ, ଅର୍ଥାତ୍ କାନ୍ଦିବା ଆରମ୍ଭ କରିଦେଲେ। ଦାସୀ ଯଶୋଦାଙ୍କୁ କହିଲା, ମା, ବୋଧେ ଇଏ ସାଧୁ ମନ୍ତ୍ର କଲା, ତେଣୁ କହ୍ନେଇ ଆମର କାନ୍ଦୁଛି। କାରଣ ସେ ଯେଉଁ ସାଧୁ ବେଶରେ ଭଗବାନ ଶଙ୍କର ଦୁଆର ମୁହଁରେ ଅଛନ୍ତି। ଗୋଟେ ଦାସୀ ଦୌଡ଼ିକିରି ଆସିକି କହିଲା, ମା, କହ୍ନେଇ କାନ୍ଦୁଛି, ବୋଧେ ସେ ଦାସ ଯେଉଁ ସାଧୁ କ'ଣ ମନ୍ତ୍ର କରିଦେଲା ଆଉ। କାରଣ କହ୍ନେଇ ତ ଶୋଇଥିଲେ, କାନ୍ଦିବାର କାରଣ କ'ଣ? ଭାରି ଜୋର କାନ୍ଦୁଛନ୍ତି। ତେଣୁ ମୁଁ ଏପରି ସାଧୁ କେବେ ଦେଖିନଥିଲି। ମୁଁ ବାଳକୃଷ୍ଣଙ୍କୁ ବାହାରକୁ ନେବି ଓ ସେ ସାଧୁଙ୍କୁ ଆଶୀର୍ବାଦ ମାଗିବି। ଏଇ କଥା ଯଶୋଦା ଭାବୁଛନ୍ତି। ବୃନ୍ଦାବନରେ ବାଙ୍କବିହାରୀଙ୍କର ସ୍ୱରୂପ ହେଉଛି ଦିବ୍ୟ। ସ୍ୱରୂପା ଶକ୍ତି ନ ହେବା ପର୍ଯ୍ୟନ୍ତ ଭକ୍ତି ଆସେ ନାହିଁ। କାରଣ ସ୍ୱରୂପା ଶକ୍ତି ନ ହେବା ପର୍ଯ୍ୟନ୍ତ ଭକ୍ତି ଆସିବ। ଲୌକିକ ନାମ ରୂପରେ ଯେପରି ଆସକ୍ତି, ପ୍ରଭୁଙ୍କ ନାମ ସ୍ୱରୂପରେ ସେପରି ଆସକ୍ତି ଆସିଲେ ତାହା ଭକ୍ତି ହୁଏ। କାରଣ ଆମେ ଯେମିତି ଆମର ନାଁ ଅନେକ ଲୋକଙ୍କୁ ଗୋଟେ ଆତ୍ମୀୟତାର ଭଲ ପାଉଛେ, ଆସକ୍ତି ରହୁଛି। ଏ ଭଗବାନଙ୍କ ପ୍ରତି ଯେତେବେଳେ ସେଇ ଭାବ ଆସିବ, ତେବେ ସେଥିରେ କ'ଣ ଜାତ ହେବ ନା ଭକ୍ତି ଜାତ। ବାଙ୍କବିହାରୀଙ୍କ ମନ୍ଦିରରେ ପରଦା ଥାଏ, ଆପଣମାନେ ଜାଣନ୍ତି। ବୃନ୍ଦାବନ ଯେଉଁମାନେ ଯାଇଥିବେ, ବାଙ୍କବିହାରୀଙ୍କର ମନ୍ଦିର ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଥାନ୍ତି।
ଏଇ ପରଦା ହେଉଛି ମାୟା। ଜୀବ ଈଶ୍ୱରଙ୍କ ଦର୍ଶନରେ ଆସିଲେ ମାୟାର ପରଦା ପଡ଼ିଯାଏ। କହ୍ନେଇଙ୍କ ସହିତ ଶିବଙ୍କର ମଧ୍ୟ ମିଳନ ହେଲା। ଚାରି ଆଖିର ମିଳନରେ ଆନନ୍ଦ ପ୍ରକାଶ ପାଇଲା। କହ୍ନେଇ ହସି ଉଠିଲେ, ଦର୍ଶନରେ ଆନନ୍ଦ ହେଲା, କିନ୍ତୁ ତୃପ୍ତି ଆସିଲା ନାହିଁ। କାରଣ ବାଧ୍ୟ ହୋଇକରି ଯେତେବେଳେ ଶିବ ଛିଡ଼ା ହେଲେ, ସାଧୁ ବେଶରେ ଯାଇଛନ୍ତି, ଯଶୋଦା ଆଣିଲେ ଏବଂ ଚାରି ଆଖିର ମିଳନ ହେଇଗଲା। ବାହାରକୁ ନ ଆଣି କହିଲେ, ସାଧୁ ଆପଣ ବରଂ ହେଉଛନ୍ତି ଟିକେ ଘର ଭିତରକୁ ଆସନ୍ତୁ। ତେଣୁ ଟିକେ ଭିତରକୁ ପଳେଇଲେ। ସାଧୁ ଜଣକ ପଳେଇଲାରୁ ଯେଉଁ କାନ୍ଦୁଥିଲେ ଭଗବାନ ଶ୍ରୀକୃଷ୍ଣ, ଉତ୍କଟ ଭାବରେ କାନ୍ଦୁଥିଲେ। ଯେମିତି ହେଉଛନ୍ତି ସାଧୁ ଜଣକ ଯାଇ ଦେଖା ହେଇଗଲେ, ସେ ହସିବାକୁ ଲାଗିଲେ। ସମସ୍ତଙ୍କ ମନ ଭାରି ଆନନ୍ଦ, କହିଲେ ଆରେ ଇଏ ସାଧୁ ସାମାନ୍ୟ ସାଧୁ ନୁହନ୍ତି। ତେଣୁ କିନ୍ତୁ ବାଳକୃଷ୍ଣ ସେ ସବୁ ଜାଣୁଛନ୍ତି, କାରଣ ସେ ଯୋଗେଶ୍ୱର, ଇଏ ଯୋଗୀଶ୍ୱର, ସେ ଯୋଗେଶ୍ୱର। ଆନନ୍ଦରେ ଅଦ୍ୱୈତ ଦ୍ୱୈତରେ ନାହିଁ, କିନ୍ତୁ ତୃପ୍ତି ଆସିଲା ନାହିଁ ଭଗବାନ ଶ୍ରୀକୃଷ୍ଣଙ୍କର। କହିଲେ କେମିତି ଶଙ୍କର ପଳେଇବେ। ପ୍ରଭୁ ମିଳନରେ ଆନନ୍ଦ ଆସିଥାଏ। ଯେଭଳି ଆମେ ଉତ୍କଣ୍ଠାର ସହିତ ଆଜି ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଚ୍ଛା, ଦର୍ଶନ ନ କରିବା ପର୍ଯ୍ୟନ୍ତ ଯେଉଁ ଉତ୍କଣ୍ଠା ଥାଏ, ଦର୍ଶନ ସରିଗଲା ପରେ ଗୋଟେ ଆନନ୍ଦ ଆସେ। ଠିକ୍ ସେଇଆ ହେଇଛି। ଶିବ ଯେତେବେଳେ ଶ୍ରୀକୃଷ୍ଣଙ୍କର ଶିବଙ୍କର ମିଳନ ହେଇଗଲା, ହରିହରଙ୍କର ମିଳନ ହେଇଗଲା, ସେତେବେଳେ ଗୋଟେ ଆନନ୍ଦ ଆସିଗଲା। ସେ ଆନନ୍ଦକୁ ବୋଧ ହୁଏ ବର୍ଣ୍ଣନା କରିହେବ ନାହିଁ। ପ୍ରଭୁ ମିଳନରେ ଆନନ୍ଦ ଆସିଥାଏ। ଆପଣମାନେ ଦେଖିବେ ଜଗନ୍ନାଥଙ୍କୁ ସେଇଭଳି ଭାବରେ ଅନେକ ଭକ୍ତମାନେ ବ୍ୟାରିକେଡ଼ରେ ଅପେକ୍ଷା କରିଥାନ୍ତି। ଯେମିତି ଦର୍ଶନ ପାଇଁ ଯୋଗ ହେଇଗଲା, ଗୋଟେ ଆନନ୍ଦ ପଳେଇ ଆସେ। ଯାହା ବହୁତ ସମୟ ଠିଆ ହେଇଥିଲି, ଯାହା ଠାକୁରଙ୍କର ଦର୍ଶନଟା ହେଇଗଲା। ସେଭଳି ଶିବ ଚିନ୍ତା କଲେ ବାଳକୃଷ୍ଣ ମୋ କୋଳକୁ ଆସିଲେ ଭଲ ହୁଅନ୍ତା। ଶିବ ଚିନ୍ତା କରୁଛନ୍ତି, କହିଲେ ବାଳକୃଷ୍ଣ ଟିକେ ମୋ କୋଳକୁ ଯଦି ଆସନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ମା ଭଗବତୀ ବାଟ ମଙ୍ଗଳା ଦେବୀ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଭକ୍ତମାନେ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତରେ ରହି, ଦେଶ ବିଦେଶ ଠାରୁ ବିବିଧ ସ୍ଥାନରେ ରହି ପ୍ରଭୁ ପତିତ ପାବନଙ୍କର ଦର୍ଶନ ଏବଂ ଦେବୀ ମା ବାଟ ମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାಂ ତ୍ରିନେତ୍ରାಂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନାಂ ମର୍ଦେନ୍ଦୁ କୃତଶେଖରାಂ ଚତୁର୍ଭୁଜାಂ ଶଙ୍ଖଚକ୍ରಂ ଧରାಂ ବାଲା ସ୍ୱରୂପିଣୀ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକୁତାଦାମଲ ଶତକଣ୍ଠା ମୁନିଭିସ୍ତୁତି ପାଠକୀ ସିଦ୍ଧିର୍ଦେବଗଣୈ ଜୁଷ୍ଟାಂ କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦାಂ ଦୁର୍ଗାಂ ବରଦାಂ ଭକ୍ତବତ୍ସଳା। ମା ଭଗବତୀ ଭକ୍ତବତ୍ସଳା, ଯାହାଙ୍କର ଦର୍ଶନ କଲେ ଆମର ଆନନ୍ଦ ହୁଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନା ପତିତାନಂ ପତିତୋହಂ ତୁମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ।
ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନରେ ଆମର ଆନନ୍ଦ ହୁଏ, ଦେବୀ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ହେଉଛି। ଆମେ ଶ୍ରୀମଦ୍ ଭାଗବତରେ ହରିହରଙ୍କର ଆଜି ମିଳନ। ହଁ, ଭଗବାନ ଶିବ ପୁଣି ହରି, ଯିଏକି ଭଗବାନ ବାଳକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କର ମିଳନ ହେଇଛି। ତେବେ ଶିବ ଚିନ୍ତା କଲେ, ବାଳକୃଷ୍ଣ ମୋ କୋଳକୁ ଆସିଲେ ଭଲ ହୁଅନ୍ତା। ଏଇ କଥା ଭାବିଲେ। ସାଧୁ ବେଶରେ ଶିବ ଆସିଛନ୍ତି। ଶିବ କହିଲେ, ଯଶୋଦା, ତୁମେ ଏ ବାଳକର ଭବିଷ୍ୟତ ସମ୍ପର୍କରେ ପଚାରିପାର। ଶିବ କହିଲେ, ଯଶୋଦା, ଏ ବାଳକର ଭବିଷ୍ୟତ ସମ୍ପର୍କରେ ଯଦି କ'ଣ ପଚାରିବାର ଅଛି ପଚାର। ଯଦି ତାକୁ ମୋ କୋଳକୁ ଦେବ, ତାହେଲେ ମୁଁ ତାହାକୁ ଭଲ ଭାବରେ ଦେଖିପାରିବି। କାରଣ ସାଧୁ ବେଶରେ ଆସିଛନ୍ତି ଭଗବାନ ଶିବ, ହରିହରଙ୍କର ମିଳନ ହେଉଛି। ହଁ, ଶିବ ଦେଖିଲେ ଯେ ଆଉ ତ କିଛି ଉପାୟ ନାହିଁ, ଯଶୋଦାଙ୍କୁ କହିବା, ସେ ଯଦି ମୋ କୋଳକୁ ଦେଇଦେବେ ତାହେଲେ ମୁଁ ଆଉ ଟିକେ କୃତାର୍ଥ ହେଇଯାନ୍ତି। ତେଣୁ ଯଶୋଦା ବାଳକୃଷ୍ଣଙ୍କୁ ଶିବଙ୍କ କୋଳରେ ରଖିଦେଲେ। ଶିବଙ୍କର କୋଳରେ ବାଳକୃଷ୍ଣଙ୍କୁ ରଖିଦେଲେ। ଶିବ ସମାଧିରେ ବୁଡ଼ିଗଲେ, ହରିହର ଏକ ହେଇଗଲେ। ଶିବ କହିଲେ, ଯଶୋଦା, ତୁମର ପୁତ୍ର ରଜା ହେବ। ଶିବ ତାଣ୍ଡବ ନୃତ୍ୟ କଲେ, ଅତି ଆନନ୍ଦରେ ଜୀବ ନାଚେ। ଶିବଙ୍କ ହାତରୁ ବାଳ କହ୍ନେଇ ଆସିବାରୁ, କାରଣ ଶିବଙ୍କ ହାତକୁ ଯେତେବେଳେ ବାଳ କହ୍ନେଇ ଆସିଗଲେ, ସେ ଆନନ୍ଦରେ ନାଚିଲେ, ଶିବ ନୃତ୍ୟରେ ତନ୍ମୟ ହୋଇଗଲେ। ସେଠାରେ ନନ୍ଦ ଆସି ପହଞ୍ଚିଲେ ଓ ଶଙ୍କରଙ୍କର ଜୟ ଜୟକାର ମଧ୍ୟ କଲେ। ବାଳକୃଷ୍ଣଙ୍କୁ ହୃଦୟରେ ରଖି ଶଙ୍କର କୈଳାସକୁ ଫେରିଲେ, କାରଣ କହ୍ନେଇକି ଦେଇଦେଲେ, କିନ୍ତୁ ହୃଦୟ କନ୍ଦରରେ ଶିବଙ୍କର ବାଳକୃଷ୍ଣ ରହିଗଲେ। ହଁ, କୈଳାସକୁ ତାପରେ ଭଗବାନ ଶିବ ପ୍ରସ୍ଥାନ କରିଛନ୍ତି। ବଡ଼ ଚମତ୍କାର ସମୟ, ହରିହରଙ୍କର ମିଳନ ହେଇଗଲା, ଯୋଗେଶ୍ୱର ଯୋଗୀଶ୍ୱରଙ୍କର ମିଳନ ହେଇଗଲା। ତେଣୁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଆମର ହରିହର ମିଳନ ମଧ୍ୟ, ହରିହର ଭେଟ ହେଉଛି। ଯେତେବେଳେ ଶିବରାତ୍ରି କୃତମ ନାମମ ସର୍ବ ପାପ ବିନଶ୍ୟତି, ଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି ତାଙ୍କର ସମସ୍ତ ପ୍ରକାରର ପାପ ତାପ ବିନାଶ ହୁଏ। ତେଣୁ କୁହାଯାଇଛି, ଶିବରାତ୍ରି କୃତମ ନାମମ ସର୍ବ ପାପ ବିନଶ୍ୟତି। ଶିବରାତ୍ରି ବ୍ରତ କଲେ ସମସ୍ତ ପାପ ବିନାଶ ହୁଏ ଏବଂ ସେଦିନ ଏଇଥିପାଇଁ ବିନାଶ ହୁଏ, ସବୁଠାରୁ ଶ୍ରେଷ୍ଠ ସମୟ ହେଲା ହରିହର ଭେଟ, ହରିହରଙ୍କର ମିଳନ ଆଜି ବି ମଧ୍ୟ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ମଧ୍ୟରେ ଯେଉଁ ପଞ୍ଚଶିବ ଅଛନ୍ତି, ଏସବୁ ମନ୍ଦିରମାନଙ୍କରେ, ବିବିଧ ସ୍ଥାନରେ ଭାରତବର୍ଷର ପ୍ରଖ୍ୟାତ ଶୈବ ମନ୍ଦିରମାନଙ୍କରେ ହରିହର ଭେଟ ମଧ୍ୟ ରହିଛି। ତେଣୁ ସେଇ ହରିହର ଭେଟ ସେଇଦିନ ହିଁ ହେଇଥିଲା, ହରିହରଙ୍କର ମିଳନ ହେଇଥିଲା ବାଳକୃଷ୍ଣଙ୍କ ସହିତ। ଆଜି ବି ମଧ୍ୟ ଶିବରାତ୍ରିରେ ହରିହର ଭେଟ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହେଇଥାଏ। ତେବେ ଆଜିର କଥା, ଏଇ ଯେଉଁ ଭାଗବତୀ କଥାକୁ ଆମେ ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା, କାରଣ ୟା ପରେ ପୁତନା ବଧ, ପୁତନାର ବଧ ହେଇଛି। ଯେହେତୁ ପୁତନାର କଥା ଆଗାମୀ ଅଧିବେଶନରେ ଆମେ ମଧ୍ୟ ଆଲୋଚନାକୁ ଯିବା। ତେବେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମନ୍ଦିରରେ ଭକ୍ତମାନେ ଦୃଶ୍ୟ ହେଉଛନ୍ତି। ମା ବିନ୍ଧ୍ୟବାସିନୀ, କେତେ ପ୍ରକାର ରୂପ ମାଙ୍କର। ସୁବର୍ଣ୍ଣାମ୍ବୁଜ ମଧ୍ୟଗାମ ତ୍ରିନୟନାମ ସୌଦାମିନୀ ସନ୍ନିଭାମ ଶଙ୍ଖଚକ୍ର ଗଦା ଭୟାନି ଦଧତି ମିନ୍ଦୁ କଳା ବିଭୃତି ଗ୍ରୈବେୟାଙ୍ଗଦହାର କୁଣ୍ଡଳଧରା ମାଖଣ୍ଡଳାଦିସ୍ତୁତା ଧ୍ୟାୟତେ ବିନ୍ଧ ନିବାସିନୀଂ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନ। ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯିଏ ସୁବର୍ଣ୍ଣାମ୍ବୁଜ ମଧ୍ୟଗାମ ତ୍ରିନୟନାମ ସୌଦାମିନୀಂ ସନ୍ନିଭାମ, ସୁବର୍ଣ୍ଣ ପଦ୍ମ ମଧ୍ୟରେ ଅବସ୍ଥାନ କରନ୍ତି ମା, ଯେ ତ୍ରିନୟନା ବିଦ୍ୟୁତ ପରି ଯାହାଙ୍କର କାନ୍ତି, ଶଙ୍ଖ ଚକ୍ର ଗଦା ଭୟାଦି ଦଧତି ମିନ୍ଦୁ କଳାଭିବୃତ୍ତିମ, ଯିଏ ଶଙ୍ଖ ଚକ୍ର ଗଦା ଅଭୟ ମୁଦ୍ରା ତଥା ଚନ୍ଦ୍ରକଳା ଧାରଣ କରନ୍ତି, ଯିଏ ଗ୍ରୀବାରେ ଗ୍ରୀବେୟଙ୍ଗହାର କୁଣ୍ଡଳ ଧରା ମା ଖଣ୍ଡଳାଦିସ୍ତୁତା, ଯିଏକି ଗ୍ରୀବାରେ ଅଳଙ୍କାର ବାଜୁ କାନରେ କୁଣ୍ଡଳ ଧାରଣ କରିଥାନ୍ତି, ଇନ୍ଦ୍ରାଦି ଦେବଗଣ ଯାହାଙ୍କର ସ୍ତୁତି କରନ୍ତି, ଧ୍ୟାୟତେ ବିନ୍ଧ ନିବାସିନୀಂ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନମ, ସେଇ ପାର୍ଶ୍ୱସ୍ଥ ପଞ୍ଚାନନ ଭଗବାନ ଶଙ୍କର ଯାହାଙ୍କର ପାର୍ଶ୍ୱରେ ପ୍ରପୂଜିତ ହୋଇଥାନ୍ତି, ସେଇ ମା ବିନ୍ଧବାସିନୀଙ୍କୁ ଆମେ ଯଦି ଧ୍ୟାନ କରିବା, ସ୍ତୁତି କରିବା, ନିଶ୍ଚୟ ଆମର କଲ୍ୟାଣ ହେବ। କାରଣ ଆପଣମାନେ ଦେଖୁଛନ୍ତି ଭଗବତୀ ଦେବୀ ମା ବାଟ ମଙ୍ଗଳା ବଡ଼ ସୁନ୍ଦର ଭାବରେ ମାଙ୍କର ପ୍ରାତକାଳରୁ ବେଶ ମଧ୍ୟ ହେଉଛି। ତାଙ୍କର ଯେଉଁ ସେବକମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ ପୁଷ୍ପ ତା ପଛକୁ ତା ପଛ କେଉଁଠି ଦେଲେ ଟିକେ ସୁନ୍ଦର ମା ଦେଖାଯିବେ। କାରଣ ସେ ତ ହେଉଛନ୍ତି ସୁନ୍ଦରୀ, ତ୍ରିପୁରା ସୁନ୍ଦରୀ ଦେବୀ ସେ। ତଥାପି ମଧ୍ୟ ତାଙ୍କର ଚରଣ ହେଉଛନ୍ତି ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଗୋଟିଏ ଗୋଟିଏ ପୁଷ୍ପକୁ ମଧ୍ୟ ସମର୍ପଣ କରୁଛନ୍ତି ମା। ତେଣୁ ଭଗବତୀ, କାରଣ ତାଙ୍କୁ କୁହାଯାଇଛି ଧ୍ୟାୟେ ମା ସବୁ ସ୍ୱରୂପରେ ଅଛନ୍ତି। କାରଣ ସେଇ ଧ୍ୟାୟେ ଭାମ ଗ୍ରାମ ଦେବୀಂ ବହୁ କଦନ ହରାମ ମୃତ୍ତିକା ସ୍ୱାଧୀରୂଢ଼ାମ। ଭଗବତୀ କେତେ ରୂପରେ କୋଉଠି ଅଛି ତାର ପର୍ଯ୍ୟନ୍ତ ନାହିଁ। କୋଉଠି ଗ୍ରାମ ଦେବୀ ଭାବରେ, କୋଉଠି ନଗର ଦେବୀ ଭାବରେ, କେଉଁଠି କ୍ଷେତ୍ର ଦେବୀ ଭାବରେ, କେଉଁଠାରେ ପୀଠ ଦେବୀ ଭାବରେ ଦେବୀ ଅବସ୍ଥାନ କରିଥାନ୍ତି। ଯେଉଁ ସ୍ଥାନରେ ଯେଉଁଠି ଯେଉଁ ରୂପରେ ଥିଲେ ମଧ୍ୟ ଆମର ଯେତେବେଳେ ମା ଦୃଷ୍ଟିଗୋଚର ହେଇଯାଆନ୍ତି, ସେ କଲ୍ୟାଣମୟୀ ସଦାବେଳେ। ବିଭିନ୍ନ ପ୍ରକାର ପୁଷ୍ପ ହାରରେ ମା ବିମଣ୍ଡିତା। ସୁନ୍ଦର ଭାବରେ ଭଗବତୀଙ୍କର ବେଶ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭଗବତୀଙ୍କର ବେଶ। ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେଥିପାଇଁ ଶ୍ରୀକ୍ଷେତ୍ରର ସେଇ ଦ୍ୱାରବାସିନୀ ଭାବରେ ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ ହୋଇଥାଏ। ସେଥିପାଇଁ ଭଗବତୀଙ୍କର ବିବିଧ ସ୍ୱରୂପ କୋଉଠି କେତେ ରୂପରେ ଭଗବତୀ ବିରାଜମାନ କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଧ୍ୟାୟେତಂ ଗ୍ରାମ ଦେବୀಂ ବହୁ କଦନହରାମ ମୂର୍ତ୍ତିକା ସ୍ୱାଧିରୂଢ଼ା ବିସ୍ଫୋଟାଃ ଦୁଗ୍ରତାପ ପ୍ରମୁଖ ସମକରି ସର୍ବସମ୍ପଦ ବିଧାତ୍ରୀ ଭଗତାଭୀଷ୍ଟ ପ୍ରଦାତ୍ରୀଂ ଜନଗଣ ନମିତାಂ ବଂଶକୁଞ୍ଜ ତଳସ୍ଥାಂ ମାଦ୍ୟାସଗତିଂ ମନୋଜ୍ଞାಂ ବଳିରୁଧିର ପ୍ରିୟା ଲୋକତ୍ରୟାହ୍ଲାଦିନୀಂ। ଯେଉଁ ଗ୍ରାମଦେବୀ ବହୁ ଦୁଃଖ ହାରିଣୀ, ଯେ ମାଟିରେ ତିଆରି ଘୋଡ଼ା ଉପରେ ବସିଥାନ୍ତି, ବସନ୍ତ ଆଦି ପ୍ରମୁଖ ଫୋଟକା ରୋଗର ଯିଏ ନିବାରିଣୀ, ଯିଏ ସମସ୍ତ ସମ୍ପଦର ବିଧାନ କରିଥାନ୍ତି, ଭକ୍ତର ବାଞ୍ଛା ଯିଏ ପୂରଣ କରନ୍ତି, ଯିଏ ଜନମାନଙ୍କ ଦ୍ୱାରା ନମସ୍କୃତା, ଯିଏ ବାଉଁଶ ବୁଦା ତଳେ ଥାନ୍ତି, ଯିଏ ଆଦ୍ୟାଶକ୍ତି ସୁନ୍ଦରୀ ବଳିରେ ରକ୍ତିପ୍ରିୟା, ତ୍ରିଲୋକରେ ଆନନ୍ଦଦାୟିନୀ, ତାଙ୍କୁ ଧ୍ୟାନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ଆପଣମାନେ ଦେଖିବେ, ଅନେକ ସ୍ଥାନରେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ବାଉଁଶ ବୁଦା ପାଖରେ ମଧ୍ୟ ଠାକୁରାଣୀଙ୍କର ପୂଜା ଅଛି। ଅନେକ ସ୍ଥାନରେ ଆପଣମାନେ ତ ଜାଣନ୍ତି, ବଟବୃକ୍ଷରେ ଦେବୀଙ୍କର ପୂଜା ଅଛି। କେଉଁଠି ଅଶ୍ୱତ୍ଥ ବୃକ୍ଷ, କେଉଁଠି ବଟ ବୃକ୍ଷ, କେଉଁଠି ବକୁଳ ବୃକ୍ଷ, ଏ ଅନେକ ବୃକ୍ଷ ଭିତରେ ମଧ୍ୟ ଦେବୀଙ୍କର ପୂଜା ଅର୍ଚ୍ଚନା ରହିଛି, ଯାହା ଆମର ସଂସ୍କୃତିକି, ଆମ ପରମ୍ପରାକୁ ଆହୁରି ରୁଦ୍ଧିମନ୍ତ ବୁଦ୍ଧିମନ୍ତ ମର୍ଯ୍ୟାନବନ୍ତ କରିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ଏ ମଧ୍ୟ ସ୍ୱତନ୍ତ୍ର। ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଯେତେ ସବୁ ମହାନ ବ୍ୟବସ୍ଥା ରହିଛି, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ପଟେ ଆମେ ଭବ୍ୟ ପତିତ ପାବନଙ୍କର ଦର୍ଶନ କରୁଛେ, ଆଉ ଗୋଟେ ପଟେ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତେଣୁ ଭଗବାନ ଏବଂ ଭଗବତୀ, ଭଗବତ୍ୟାଃ କୃତಂ ସର୍ବମ୍। ତେଣୁ ଭଗବତୀଙ୍କର କୃପା ନହେଲେ ପ୍ରକୃତରେ କିଛି ହେଇପାରିବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଯେଉଁ କରୁଛନ୍ତି, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦୂର ଦୂରାନ୍ତରେ ରହି, ଦେଶ ବିଦେଶରେ ରହି ପ୍ରଭୁଙ୍କର ପବିତ୍ର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ସହିତ ଦେବୀ ଭଗବତୀ ବାଟ ମଙ୍ଗଳା ଦୀପଟିଏ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପಂ ନମସ୍ତୁତେ। କାରଣ ଦୀପଟିଏ ମାଙ୍କୁ ସମର୍ପଣ କଲେ କଲ୍ୟାଣ ହୁଏ। ତେଣୁ ଦୀପ ହେଉଛି ସ୍ୱତନ୍ତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଇଥିପାଇଁ ମହାନ। ବେଳେବେଳେ ଅନେକ ଭକ୍ତମାନଙ୍କର ମଧ୍ୟ ମାନସିକ ଟିକେ ଥାଏ, ଦୀପ ବି ଥାଏ, ତାକୁ ମଧ୍ୟ ତାଙ୍କର ସେବକମାନେ ଦେଇଦିଅନ୍ତି। ବିଭିନ୍ନ ପ୍ରକାର ପୁଷ୍ପ, ବିଶେଷ ଭାବରେ ମନ୍ଦାର ପୁଷ୍ପରେ ଭଗବତୀ ବିମଣ୍ଡିତ ହେଲେଣି। ତେଣୁ ଏବଂ ମନ୍ଦାର ପୁଷ୍ପ ମଧ୍ୟ ମାଙ୍କର ବଡ଼ ପ୍ରିୟ ପୁଷ୍ପ। ଯାହା ହଉ, ଆମେ ଭୋଜନ ସମ୍ବନ୍ଧୀୟ ଗୋଟିଏ କଥା, ଅନ୍ନକୁ ନିତ୍ୟ ସ୍ତୁତି କରିବା ଉଚିତ, ଅନ୍ନକୁ ନିନ୍ଦା ନ କରିବା ଉଚିତ। ତାକୁ ଦର୍ଶନ କରୁ କରୁ ହର୍ଷିତ ଓ ପ୍ରସନ୍ନ ହେବା କଥା। ସତ୍କାର ପୂର୍ବକ ଖାଉଥିବା ଅନ୍ନ ଦ୍ୱାରା ହିଁ ବଳ ତଥା ତେଜ ବୃଦ୍ଧି ପାଇଥାଏ। ନିନ୍ଦା କରି ଖାଉଥିବା ଅନ୍ନ ସେହି ଉଭୟ ବଳ ଓ ବୀର୍ଯ୍ୟ ନଷ୍ଟ କରିଥାଏ। ତେଣୁ ଖାଦ୍ୟ ଗ୍ରହଣ କରିବା ସମୟରେ ପ୍ରସନ୍ନତା ଭାବ ରହିଲେ ମଙ୍ଗଳ ହେବ। ତେବେ ଯାହା ହେଉ, ଆଜିର କଥାକୁ ଆମେ ଏଇଠି ବିରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମନ୍ଦିରର ଜାଣିବା କଥା। ଧୋ ପଖାଳିଆ କିଏ?